ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଗତକାଲି ଚମ୍ପୁଆ ଉପଖଣ୍ଡର ଯୋଡ଼ା ବ୍ଲକରେ ନିର୍ମାଣ ହେଉଥିବା କାନପୁର ଜଳସେଚନ ପ୍ରକଳ୍ପ ବୁଲି ଦେଖିଛନ୍ତି। ଏହା ସହିତ କାନପୁର ପ୍ରକଳ୍ପର ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ସୂଚନା ଅନୁଯାୟୀ, ପ୍ରାରମ୍ଭରେ 86 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେଉଥିବା କାନପୁର ନଦୀବନ୍ଧ କାର୍ଯ୍ୟ ବିଳମ୍ବ ହେତୁ ବର୍ତ୍ତମାନ ଅଟକଳ ବ୍ୟୟ 2438 କୋଟି ଟଙ୍କା ଅଟକଳରେ ପହଞ୍ଚିଗଲାଣି। ପୁଣି ପ୍ରକଳ୍ପଟି 2022 ମସିହାରେ ଶେଷ ହେବା କଥା, କିନ୍ତୁ ଶେଷ ହେବାର ନାଁ ଧରୁନି। ଏପରିକି ନିକଟରେ ଥିବା ଜାତୀୟ ପୋଲ କାମ ଆରମ୍ଭ ହୋଇନାହିଁ। ପାଖାପାଖି 35 ବର୍ଷ ହୋଇଯାଇଥିଲେ ମଧ୍ୟ କାର୍ଯ୍ୟ ଶେଷ ନ ହେବାରୁ ଉଦ୍ବେଗ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କ ପାରଙ୍ଗମତାକୁ ଦାୟୀ କରିଛନ୍ତି ବିଜେପିର ମୁଖ୍ୟ ସଚେତକ ମୋହନ ମାଝୀ। ତେବେ ଏ ନେଇ ଆସିଥିବା ଟିମ୍ ବିଭାଗୀୟ ଅଧିକାରୀ ଉଦୟନାଥ ସାହୁ, ସଞ୍ଜୀବ କୁମାର ନାୟକ, ପି ରାଜେଶ ରେଡ୍ଡି, ଅଜୟ କୁମାର ନାୟକ, ଗୋପୀନାଥ ମାଝୀ ସହ ଆଲୋଚନା କରିବା ପରେ କାର୍ଯ୍ୟଟିକୁ 2.5 ବର୍ଷ ମଧ୍ୟରେ ଶେଷ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ଶ୍ରୀ ମାଝୀ ସୂଚନା ଦେଇଛନ୍ତି। ବିଜେପି ଟିମ୍ରେ ଦିଲୀପ କୁମାର ମିଶ୍ର, ରଞ୍ଜନ ପଟେଲ, ରାଧାକାନ୍ତ ମହାନ୍ତ ଏବଂ ସୁକେଶୀ ଏବଂ ରାମ ପ୍ରଭୃତି ଯୋଗଦାନ କରି ଡ୍ୟାମର କାର୍ଯ୍ୟ ଦେଖିବା ସହ କାର୍ଯ୍ୟକୁ ତ୍ୱରାନ୍ୱିତ ପାଇଁ ବିଧାନସଭାରେ ଉଠାଯିବ ଓ 2.5 ବର୍ଷରେ ଶେଷ ନହେଲେ ଭାଜପା ରାଜରାସ୍ତାକୁ ଓହ୍ଲାଇବ ବୋଲି ମୁଖ୍ୟ ସଚେତକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ତଥ୍ୟ ଦେଲେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ୟାଙ୍କ ଓଡ଼ିଶା ସରକାର ଗୋଟେ ବର୍ଷ ଭିତରେ ଯେଉଁ ତଥ୍ୟ ଅଛି, ତଥ୍ୟର ଖାଲମେଲ ଖାଉନାହିଁ। ଏବଂ ସରକାରୀ ଅଧିକାରୀମାନେ ମୋତେ ଲାଗୁଛି ଆଜି ଯେଭଳି ଆଲୋଚନା ହେଲା, କୌଣସି ନା କୌଣସି ଚାପରେ ଏମାନେ ବଶବର୍ତ୍ତୀ ହୋଇଛନ୍ତି, ଯେଭଳି ଏ ପ୍ରୋଜେକ୍ଟକୁ କାମ କରିବେ ନାହିଁ, ଚୁପଚାପ ବସିକି ଏଠି ଥିବେ। ଏ ଯେଉଁ କମ୍ପାନୀମାନଙ୍କର ଚକ୍ରବ୍ୟୁହରେ ନବୀନ ବାବୁଙ୍କର ସରକାର ଅଛି, ଏ ଚାଷୀ, ଯେଉଁ ଚାଷୀମାନେ ପାଣି ପାଇବେ 20 ବର୍ଷ ଧରିକିରି ମରିଚିକା ପଛରେ ଧାଉଁଛନ୍ତି ଏବଂ ଯେଉଁମାନେ ବିସ୍ଥାପିତ ଏଠି ଅଛନ୍ତି, ଯେଉଁମାନେ ପାଖାପାଖି 4289 ଚାଷୀଙ୍କର ଜମି ଯାଇଛି, ବିସ୍ଥାପିତ ହୋଇଛନ୍ତି, ସେ ବିସ୍ଥାପିତମାନଙ୍କର ବି ସମସ୍ୟା ଆଜି ଯାଏ ସମାଧାନ ସରକାର କଲା ନାହିଁ। ତେଣୁ ଆଜି ଆମେ ଆଲୋଚନା କଲୁ ଏବଂ ପରବର୍ତ୍ତୀ ସମୟରେ ସେ 3 ମାସ ଭିତରେ ସେ ପ୍ରୋଜେକ୍ଟ ରିପୋର୍ଟ କେତେ ଆଗକୁ ବଢ଼ିଲା ତାର ଆମକୁ ରିପୋର୍ଟ ଦେବେ ଏବଂ 3 ମାସ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ପ୍ରୋଜେକ୍ଟକୁ କାର୍ଯ୍ୟକାରୀ ତୁରନ୍ତ କାର୍ଯ୍ୟକାରୀ ହେବା ପାଇଁ କୃଷକ ମୋର୍ଚ୍ଚା ଆଗାମୀ ଦିନରେ ଆନ୍ଦୋଳନ କରିବ।
ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଆଜି କାନପୁର ଇରିଗେସନ ପ୍ରୋଜେକ୍ଟକୁ ଦେଖିବା ପାଇଁ ଆମେ ଆସିଥିଲୁ। ଏ ପ୍ରୋଜେକ୍ଟକୁ ଆଜି ଆମର ଏଠିକାର ଉପସ୍ଥିତ ଥିବା ସ୍ଥାନୀୟ ଅଧିକାରୀ ବୃନ୍ଦ ଆମକୁ ଏ ପ୍ରୋଜେକ୍ଟ ଦେଖେଇଲେ ଏବଂ ସେ ବାବଦରେ ମଧ୍ୟ ଆଲୋଚନା କଲୁ। ଏ ଯାହା ଜଣାପଡ଼ୁଛି, ଏ ପ୍ରୋଜେକ୍ଟ 2022 ମସିହାରେ ସରିବା କଥା, କିନ୍ତୁ 2023 ମସିହା ଡିସେମ୍ବର, ଅର୍ଥାତ୍ 2024 ମସିହା ହେଇଯିବ ଏ ପ୍ରୋଜେକ୍ଟ ସରିବା ପାଇଁ, ତାଙ୍କ ଆଲୋଚନାରୁ ଯାହା ଜଣାପଡ଼ିଲା। ବିଶେଷ କରିକିରି ଆପଣଙ୍କର ଏଠି ଯେଉଁ ନଦୀର ଗତିପଥ ବଦଳାଯିବ ଯେଉଁଠି, ସେ ଜାଗାରେ ଯେଉଁ ଆମର ଗୋଟିଏ ଏନ୍ଏଚ୍ର ବ୍ରିଜ୍ ହେବା କଥା, ସେ ବ୍ରିଜ୍ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରି ନାହିଁ। ଏ ବ୍ରିଜ୍ ଯଦି 6 ଲେନ୍ର ବ୍ରିଜ୍ ଆରମ୍ଭ ହେବ ଏବଂ ସରିବ, 18 ମାସ ଲାଗିବ। ଏବଂ ତାପରେ ରିଭର ଗ୍ୟାପ୍ ଯେଉଁ ରହିଛି, ସେ ରିଭର ଗ୍ୟାପ୍ଟାକୁ ଯେତେବେଳେ ବନ୍ଦ କରିବେ, ତାକୁ 6 ମାସ ଲାଗିବ। ଏଭଳି ଭାବରେ ଦେଖିଲେ ପାଖାପାଖି 3 2.5 ବର୍ଷ ସମୟ ଲାଗୁଛି। ଏ 2.5 ବର୍ଷ ଭିତରେ ସରିବା ପାଇଁ ଆଜି ଆମକୁ ସେ ତାଙ୍କ ତରଫରୁ ରିପୋର୍ଟ ଅନୁସାରେ ପ୍ରତିଶ୍ରୁତି ଦେଲେ। କିନ୍ତୁ ଯାହା ଆମେ ଦେଖୁଛୁ, ଏ ପ୍ରୋଜେକ୍ଟ ହେଉଛି 1986 ମସିହାର 86 କୋଟି ଟଙ୍କାର ପ୍ରୋଜେକ୍ଟ। ଆଜି 2438 କୋଟି ଟଙ୍କାକୁ ବୃଦ୍ଧି ପାଇଛି ଏ ପ୍ରୋଜେକ୍ଟ ଏବଂ ସମ୍ପୂର୍ଣ୍ଣ ଭାବରେ ଆଜିର ଦିନରେ ମଧ୍ୟ କେନ୍ଦ୍ର ସରକାର ଫେଜ୍ ଟୁ ଫେଜ୍ କରି ପଇସା ଦେଉଛନ୍ତି। କିନ୍ତୁ ଏଠି ରାଜ୍ୟ ସରକାର ଏବଂ କିଛି ଖଣି ମାଲିକ, ଯେଉଁମାନଙ୍କର ଏଠି ଖଣି ଅପରେସନ୍ କାମ ଚାଲିଛି, ସେମାନେ ଏ ପ୍ରୋଜେକ୍ଟ ନ ହେଉ ବୋଲି ଇନଡାଇରେକ୍ଟଲି ସେମାନେ ଭିତରେ ଗୋଟେ ଚାପ ଦେଉଥିବା କାରଣରୁ ଏ ପ୍ରୋଜେକ୍ଟ ଅହେତୁକ ବିଳମ୍ବ ହେଉଛି। ପାଖାପାଖି 35 ବର୍ଷ ଅତିବାହିତ ହେଲାଣି କାନପୁର ଇରିଗେସନ୍ ପ୍ରୋଜେକ୍ଟ, ବୃହତ କାନପୁର ଇରିଗେସନ୍ ପ୍ରୋଜେକ୍ଟ ଆଜି ମଧ୍ୟ ମାନେ ସନ୍ଦେହ ଭିତରେ ଅଛି। ଏଣୁ ଆଜି ଆମେ ଏଠି ପରିଦର୍ଶନରେ ଆସିଥିଲୁ ଏବଂ ଏଥିରେ ଆମର ସମସ୍ତ ଜିଲ୍ଲାର ନେତୃବୃନ୍ଦ ଏବଂ ଆମେ ସମସ୍ତେ ବସିକି ଏଠି ଯାହା ଆଲୋଚନା ହେଲା, ଜଣାପଡ଼ିଲା ଯେ ଆସନ୍ତା 2.5 ବର୍ଷ ଭିତରେ ସରିବ। ଆମେ ଆଶା କରିବୁ ନିଶ୍ଚିତ ଭାବରେ ଯେ ଏ କାନପୁର ଇରିଗେସନକୁ ତୁରନ୍ତ ସାରିବା ପାଇଁ। ସେଥିପାଇଁ ମଧ୍ୟ ମୁଁ ବିଧାନସଭାରେ ପ୍ରଶ୍ନ ଉଠାଇଥିଲି। ଏଥର ମଧ୍ୟ ଚଳିତ ବର୍ଷ ଆଉ ଥରେ ବିଧାନସଭାରେ ଏ କଥାକୁ ଜୋରଦାର କରି ମୁଁ ଉଠେଇବି ଏବଂ ଏହାପରେ ଯଦି କାମ ତ୍ୱରାନ୍ୱିତ ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବିକ୍ଷୋଭ ପ୍ରଦର୍ଶନ କରିବ, ଧାରଣାରେ ବସିବ, ଆନ୍ଦୋଳନ ନିଶ୍ଚିତ ଭାବରେ କରିବ ଯଦି କାମ ଠିକ୍ ସମୟରେ ନ ହୁଏ।
କେନ୍ଦ୍ରାପଡ଼ା ଜିଲ୍ଲା ଚମ୍ପୁଆରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବୀରେନ ମହାନ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।